ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଲବରତନୁ ଲଙ୍ଗଳಂ ଯସ୍ୟ ବାଣୁಂ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥା। ଶୈବ ଉପାସନାରେ ବଳଭଦ୍ରଙ୍କର କ'ଣ ରହିଛି ମାହାତ୍ମ୍ୟ। ଆଜି ହେଉଛି ମହାପ୍ରଭୁଙ୍କର ମନ୍ଦିରରେ ଅନନ୍ୟ ନୀତି, ଯେ କି ଏକାଦଶୀ, ସଂକ୍ରାନ୍ତି, ତା ସହିତ ସୋମବାର। ଆଜି ଏକାଦଶୀର ତିନୋଟି ନାମ। ଅପରା ଏକାଦଶୀ, ଯେହେତୁ କୁହାଯାଇଛି ଯେ ମାସ ଅନୁସାରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷକୁ ଏକାଦଶୀକୁ ଅପରା ଏକାଦଶୀ କୁହାଯାଇଥାଏ। ଆଉ ମହାପ୍ରଭୁଙ୍କର ମନ୍ଦିରରେ ସେ ଅପରା ଏକାଦଶୀ ଜଳକ୍ରୀଡ଼ା ଏକାଦଶୀ ମଧ୍ୟ କୁହାଯାଇଥାଏ। ତା ସହିତ ଆଜି ଯେହେତୁ ସୋମବାରରେ ଏକାଦଶୀ ପଡ଼ିଥିବା ଦ୍ୱାରା ତାର ନାମ ହେଉଛି ଶମ୍ଭୁ ଏକାଦଶୀ। ତିନୋଟି ଏକାଦଶୀ, ଗୋଟିଏ ଏକାଦଶୀରେ ଆପଣ ତିନୋଟି ଏକାଦଶୀର ମାହାତ୍ମ୍ୟ ପ୍ରାପ୍ତି ହେଇପାରିବ। ଆଜି ଏକାଦଶୀ ବ୍ରତ କରିବା ଦ୍ୱାରା ତିନୋଟି ଏକାଦଶୀର ବ୍ରତର ଫଳ ପ୍ରାପ୍ତି ହୋଇଥାଏ। ମନ୍ଦିର ଭିତରେ ଏକାଦଶୀର ବିଭିନ୍ନତା ମଧ୍ୟ ରହିଛି, ଏକାଦଶୀର ନୀତିକାନ୍ତି ମଧ୍ୟ ରହିଛି, ଯାହା ଆପଣମାନେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। କିନ୍ତୁ ଆଜିର ଏକାଦଶୀର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି, କାହିଁକିନା ମହାପ୍ରଭୁ ଏକାଦଶୀରେ ଜଳକ୍ରୀଡ଼ା କରିବେ ମନ୍ଦିର ଭିତରେ, କାରଣ ମହାପ୍ରଭୁଙ୍କର ଭିତର ଚନ୍ଦନ ଚାଲିଛି। ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ କରିବେ। ଜଳକ୍ରୀଡ଼ା କରିବା ପାଇଁ ଏକାଦଶୀର ନାମ ମଧ୍ୟ ଜଳକ୍ରୀଡ଼ା ଏକାଦଶୀ। ଏକାଦଶୀର ତ ନୀତିକାନ୍ତି ଅନେକ ପ୍ରକାର ରହିଛି, କିନ୍ତୁ ମହାପ୍ରଭୁଙ୍କର ଯୁଧିଷ୍ଠିର ଯେତେବେଳେ ପଚାରୁଛନ୍ତି ମହାପ୍ରଭୁଙ୍କୁ, ଏଇ କୃଷ୍ଣ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଏକାଦଶୀ କେଉଁ ନାମରେ ପ୍ରସିଦ୍ଧ, କ'ଣ ରହିଛି ତା ଦେହରେ ମାହାତ୍ମ୍ୟ, କ'ଣ ରହିଛି ବିଶେଷତ୍ୱତା, କିଏ କରି କେଉଁ ଫଳ ପ୍ରାପ୍ତି ହୋଇଛି, ତାହା ମୋତେ ଟିକେ କହିଦିଅନ୍ତୁ। ମାହାତ୍ମ୍ୟ କ'ଣ ମୁଁ ଶ୍ରବଣ କରିବା ପାଇଁ ଇଚ୍ଛା କରିଛି, ଆପଣ ଅନୁଗ୍ରହ ପୂର୍ବକ। କାହିଁକିନା କୁହାଯାଇଛି ମହାପ୍ରଭୁଙ୍କୁ ଯେତେବେଳେ କାହାକୁ ବି ପ୍ରଶ୍ନ କରାଯାଇଥାଏ କିପରି ଭାବରେ ନା ପରିପ୍ରଶ୍ନେନ ସେବୟା, ତାଙ୍କୁ ପ୍ରଣାମ ପୂର୍ବକ ପ୍ରଶ୍ନ କରିବାର ମଧ୍ୟ ବିଧାନ ରହିଛି। ପ୍ରଶ୍ନକର୍ତ୍ତା କିପରି ଭାବରେ ହେବା ଦରକାର, ସେଇଭଳି ଭାବର ସହିତ ପ୍ରଣାମ ପୂର୍ବକ ଯୁଧିଷ୍ଠିର ପଚାରୁଛନ୍ତି। କୃଷ୍ଣ କହିବାକୁ ଆରମ୍ଭ କରୁଛନ୍ତି, ହେ ମହାରାଜ, ଆପଣମାନେ ମଧ୍ୟ ସମସ୍ତେ ଶୁଣିବା ଦରକାର। ଏକାଦଶୀ ଯିଏ ବ୍ରତ କରୁଛନ୍ତି ସିଏ ମଧ୍ୟ ନିହାତି ଭାବରେ ମାହାତ୍ମ୍ୟ ଶ୍ରବଣ କରିବା ଦରକାର। ତା ସହିତ ଯିଏ ମଧ୍ୟ ନ କରୁଛନ୍ତି ସିଏ ବେଶୀ ଶୁଣିବା ଦରକାର। କ'ଣ ପାଇଁ ଏକାଦଶୀ କଲେ କି ଫଳ ପ୍ରାପ୍ତି ହେବ? ଯେପର୍ଯ୍ୟନ୍ତ କାମନା ନାହିଁ କାର୍ଯ୍ୟ ମଧ୍ୟ ନାହିଁ। ସେ ଫଳ ନିଶ୍ଚିତ ଭାବରେ ସବୁ ଦିହରେ ଅଛି। ଗଛ ଲଗେଇବେ ମାନେ ଫଳ ନଥିଲେ ଛାଇ ଅଛି।
ଯାହାର ଛାଇ ନଥିବ, ନିଶ୍ଚିତ ଭାବରେ ସେ କାଠ ମଧ୍ୟ କିଛି ନା କିଛି ଦରକାରରେ ଆସୁଥିବ, ଅମ୍ଳଜାନ ତ ମିଳିବ, ଛାଇ ନିଶ୍ଚିତ ଭାବରେ ତ ରହିବ। ଫଳ ନଥିଲେ ଛାଇ, ଛାୟା କେନ ନିବାର୍ଯ୍ୟତେ। ଯଦି ଦୈବାତ ଫଳମ ନାସ୍ତି, ଯଦି ଫଳ ନଥିବ ଛାୟା ନିଶ୍ଚିତ ଭାବରେ ଥିବ। ପତିତ ପାବନଙ୍କର ବେଶ ଶୃଙ୍ଗାର ଆପଣ ଦର୍ଶନ କରୁଛନ୍ତି। ଏ ମାହାତ୍ମ୍ୟକୁ ମହାପ୍ରଭୁ କହୁଛନ୍ତି ନିଜେ କ'ଣ? ହେ ମହାରାଜ, ମାନବ ଏ ସମ୍ପୂର୍ଣ୍ଣ ଭାବରେ ହିତ କାମନା ପାଇଁ ଆପଣ ଉତ୍ତମ ପ୍ରଶ୍ନଟିଏ ପଚାରିଛନ୍ତି। ବହୁ ପୁଣ୍ୟ ପ୍ରଦାୟିନୀ, ମହାପାତକ ବିନାଶିନୀ, ପୁତ୍ରଦାତ୍ରୀ ଏହି ଏକାଦଶୀ ହେଉଛି ଅପରା ନାମକ ଏକାଦଶୀ ନାମରେ ବିଖ୍ୟାତ। ଏହି ବ୍ରତ ପାଳନକାରୀ ବ୍ୟକ୍ତି ଜଗତରେ ପ୍ରସିଦ୍ଧ ଲାଭ କରିଥାଏ। ବ୍ରହ୍ମହତ୍ୟା, ଗୋହତ୍ୟା, ବ୍ରହ୍ମହତ୍ୟାକାରୀ, ତା ସହିତ ପରନିନ୍ଦୁକ, ପରସ୍ତ୍ରୀ ଗମନକାରୀ ସମସ୍ତେ ହିଁ ଏହି ବ୍ରତ ପାଳନରେ ନିଷ୍ପାପ ହୋଇଯାଆନ୍ତି। କ'ଣ କଲେ ନିଷ୍ପାପ ହୋଇଯାଆନ୍ତି? ପାପ ଶୂନ୍ୟ ହୋଇଯିବାର କ'ଣ ରହିଛି ବିଧି ବିଧାନ? ସେ ହେଉଛି ଅପରା ଏକାଦଶୀ ମଧ୍ୟ ବତାଇ ଦେଇଥାଏ। ସେହିପରି ମିଥ୍ୟା ସାକ୍ଷାଦାତିକାରୀ, କୂଟ ଶାସନକାରୀ, କୂଟବେଦ ଶାସ୍ତ୍ରୀ ପାଠକ, କୂଟ ଜ୍ୟୋତିଷ, କୂଟ ଆୟୁର୍ବେଦ୍ୟ, ଏମାନେ ସମସ୍ତେ ହିଁ ନର୍କ ଯନ୍ତ୍ରଣାରେ ଭୋଗ କରନ୍ତି। ସେମାନେ ଯଦି ଏହି ବ୍ରତ ପାଳନ କରନ୍ତି, ତେବେ ଉକ୍ତ ପାପରୁ ମୁକ୍ତ ହୁଅନ୍ତି। କ୍ଷତ୍ରିୟ ସ୍ୱଧର୍ମ ତ୍ୟାଗ କରି ଯଦି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରେ, ତେବେ ସେ ଘୋର ନର୍କରେ ପତିତ ହୋଇଥାଏ। କିନ୍ତୁ ସେ ଏହି ବ୍ରତ ପାଳନରେ ମୁକ୍ତି ହୋଇଥାଏ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଯେଉଁ ବିଦ୍ୱାନ ଶିଷ୍ୟ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଶାସ୍ତ୍ରର ସଦୁପଯୋଗ ନ କରି ଶିକ୍ଷକକୁ ମଧ୍ୟ ନିନ୍ଦା ଫଳରେ ନର୍କ ଯିବାକୁ ମଧ୍ୟ ଯୋଗ୍ୟ ହୋଇଥାଏ, ସେଇ ବ୍ୟକ୍ତି ମଧ୍ୟ ଏହି ବ୍ରତ ପାଳନ କରିବା ଦ୍ୱାରା, ଏହି ଅପରା ଏକାଦଶୀ ବ୍ରତ, ଆଜିର ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଅପୂର୍ବ ଭାବରେ ସମସ୍ତେ ଭକ୍ତମାନେ ହସ୍ତ ଯୋଡ଼ି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି, ଯାହା ଆପଣମାନେ ଦର୍ଶନ କରୁଛନ୍ତି ମଧ୍ୟ ଘରେ ରହି ତାହା ମଧ୍ୟ ଦେଖୁଥିଲେ କିପରି ଭାବରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ଦୁଇ ହାତକୁ ଯୋଡ଼ି ଦେଇ ପତିତ ପାବନଙ୍କର ବେଶ ଶୃଙ୍ଗାର ଲାଗି ହୋଇଛି। ବିଭିନ୍ନ ପ୍ରକାରର ମାଳ, ବିଭିନ୍ନ ପ୍ରକାରର ମହାପ୍ରଭୁ ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହୋଇଛନ୍ତି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ଅପରା ଏକାଦଶୀରେ ଆହୁରି ମଧ୍ୟ ରହିଛି ମାହାତ୍ମ୍ୟ। କ'ଣ ରହିଛି? ଶିବ ରାତ୍ରରେ କାଶୀଧାମରେ ଉପବାସ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଗୟାଧାମରେ ବିଷ୍ଣୁପାଦ ପଦ୍ମରେ ପିଣ୍ଡଦାନ କଲେ ପିତୃଗଣଙ୍କର ଯେଉଁ ତୃପ୍ତି ବିଧାନ ହୋଇଥାଏ, ସଂସ୍କୃତ ସମ୍ପୂର୍ଣ୍ଣ ଭାବରେ ସିଂହସ୍ଥିତ ବୃହସ୍ପତିରେ ଗୌତମୀ ନଦୀରେ ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଯେଉଁ ଫଳ ମହାପ୍ରଭୁ ସେଇ ଫଳ ପ୍ରଦାନ କରନ୍ତି। ବ୍ୟକ୍ତି ଯେଉଁ ଫଳ ପ୍ରାପ୍ତି ହୋଇଥାଏ, କେଦାର ବଦ୍ରୀ ତୀର୍ଥରେ ମଧ୍ୟ ସେଇ ତୀର୍ଥ ସେବନରେ, କୁରୁକ୍ଷେତ୍ରରେ ସୂର୍ଯ୍ୟବଂଶରେ ସ୍ନାନ କରି ସମ୍ପୂର୍ଣ୍ଣ ଭାବରେ ହସ୍ତି, ଅଶ୍ୱ, ସୁବର୍ଣ୍ଣ ଆଦି ଏବଂ ଦକ୍ଷିଣାଦାନରେ ଯଜ୍ଞ ସମ୍ପାଦନ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଏହି ବ୍ରତର କଲେ ସେହି ଫଳ ପ୍ରାପ୍ତି ହୋଇଥାଏ, ତଦନୁପଯାୟୀ ଫଳ ପ୍ରାପ୍ତି ହୋଇଥାଏ। ଏହି ଅପରାବ୍ରତ ପାପ ରୂପକ ବୃଷଭର କୋଠାର ସ୍ୱରୂପ ବୋଲି କୁହାଯାଇଛି। ପାପ ରୂପକ କାଠର ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ କରିଦିଅନ୍ତି, ଦାବାଗ୍ନି ତୁଲ୍ୟ ବୋଲି କୁହାଯାଇଛି। ପାପ ରୂପକ ଅନ୍ଧକାରରେ ସୂର୍ଯ୍ୟ ସଦୃଶ୍ୟ ବୋଲି କୁହାଯାଇଛି ଏବଂ ପାପ ହସ୍ତିର ସିଂହ ସ୍ୱରୂପ। ଏହି ବ୍ରତ ବିନା ଯେଉଁ ବ୍ୟକ୍ତି ଜୀବନ ଧାରଣ କରେ, ଜଳରେ ବିଦ୍ୟୁତ ନ୍ୟାୟ ଏବଂ ଜନ୍ତୁଗଣଙ୍କର ମଧ୍ୟରେ ବିରାଡ଼ି ପରି ସେମାନଙ୍କର ଜନ୍ମ ମରଣ ହିଁ ସାର ମାତ୍ର ହୋଇଯାଇଥାଏ। ଅପରା ଏକାଦଶୀ ଉପବାସ ପୂର୍ବକ ବିଷ୍ଣୁ ପୂଜା କଲେ ସର୍ବ ପାପ ବିମୋଚନ ହୋଇଥାଏ ବୋଲି ପ୍ରମାଣ ପ୍ରାପ୍ତି ହୋଇଛି ମଧ୍ୟ। ସେଥିପାଇଁ ଇଏ ଯୁଧିଷ୍ଠିର ମଧ୍ୟ କହିଛନ୍ତି ଇଏ ଅପରା ଏକାଦଶୀର ସ୍ୱତନ୍ତ୍ରତା ଅଛି ମଧ୍ୟ। ଇଏ ମାହାତ୍ମ୍ୟ ଯାହାକି ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି, ଇଏ ଯୁଧିଷ୍ଠିର ମଧ୍ୟ ଶ୍ରବଣ କରିଛନ୍ତି ମହାପ୍ରଭୁଙ୍କର ଏଇ ଏକାଦଶୀ ବ୍ରତ ଯିଏ ପାଳନ କରିଥାଏ। କୁହାଯାଉଛି ଯେ କ'ଣ, ଅପର ଉପକ୍ଷଣ କରି, ଅପରା ଉପକ୍ଷଣ କରି ତ୍ରିବିଧ କ୍ରମକୁ ପୂଜା କରି ସମସ୍ତ ପାପରୁ ମୁକ୍ତ ହୁଅ, ବିଷ୍ଣୁ ଲୋକରେ ପୂଜା ପାଅ। ଏହାକୁ ଶୁଣିଲେ ପଢ଼ିଲେ ଜୀବ ସାଗରୁ ତରି ଜଗଲେ। ଏହାକୁ ଶ୍ରବଣ କଲେ ମଧ୍ୟ ଅପରା ଏକାଦଶୀର ମାହାତ୍ମ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ମାହାତ୍ମ୍ୟର ଶ୍ରବଣ ଆହା ପୂର୍ବ ଭାବର ସହିତ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ମନ୍ଦିରରେ ଏକାଦଶୀ ନୀତିକାନ୍ତି ମଧ୍ୟ ରହିଛି। କ'ଣ ଏକାଦଶୀ ନୀତି? ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଏକାଦଶୀର ନୀତି ରହିଛି। ଅନେକ ପ୍ରକାରର ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଏଇ ଏକାଦଶୀର ନୀତିକାନ୍ତି ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ସକାଳରୁ ମହାପ୍ରଭୁଙ୍କର ଦ୍ୱାର ପିଟା, ଦ୍ୱାର ପିଟା ପରେ ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯେପରି ଭାବରେ ବେଶ ମଇଲମ, ବେଶ ମଇଲମ ପରେ ମହାପ୍ରଭୁଙ୍କର ଅବକାଶ ପାଇଁ ତଡ଼ପ ଲାଗି, ତାପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ବେଶ, ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଇଥାଏ। ପ୍ରାୟତଃ ଯାହା ପତିତ ହେଉଛି ମହାପ୍ରଭୁଙ୍କର କିଛି ସମୟ ପାଇଁ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ବନ୍ଦ କରାଯାଇଛି। ଯାହା ଭିତରେ ମଧ୍ୟ ମହାପ୍ରଭୁଙ୍କର ଅବକାଶ ସରି ବେଶ ଚାଲୁଥିଲା, ବେଶ ସରି ସାରି ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଇଥାଏ। କିନ୍ତୁ ଆଜି ମହାପ୍ରଭୁଙ୍କର ଏକାଦଶୀ ନୀତି ସହିତ ଶମ୍ଭୁ ଏକାଦଶୀ ମଧ୍ୟ ପାଳିତ କରାଯାଇଥାଏ। ଯେଉଁଦିନ ସୋମବାର ପଡ଼ିଥାଏ ସେଇଦିନ ଶମ୍ଭୁ ଏକାଦଶୀକୁ ଶମ୍ଭୁ ଏକାଦଶୀ କୁହାଯାଇଥାଏ। କିନ୍ତୁ ଆଜି ଯେ ଯେଉଁଭଳି ଭାବରେ ଇଏ ଅପୂର୍ବ ସଂଯୋଗ ଘଟିଛି, ସଂକ୍ରାନ୍ତି, ଏକାଦଶୀ ଆଉ ତା ସହିତ ସୋମବାର, ଏଇ ତିନୋଟି ଯେତେବେଳେ ପଡ଼ିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ତ୍ରିଫଳ ପ୍ରାପ୍ତି ହୋଇଥାଏ, ଧର୍ମ ଅର୍ଥ କାମନା ମୁକ୍ତିର ପଥ ଖୋଲି ଯାଇଥାଏ ବୋଲି କୁହାଯାଇଛି। ଆଜିର ଦର୍ଶନରେ ସୋମବାର, ସଂକ୍ରାନ୍ତି, ଏକାଦଶୀର ଦର୍ଶନର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କ'ଣ କଲେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କଟି ଯାଇଥାଏ ସମସ୍ତ ପ୍ରକାରର ଦୁଃଖ ଦାରିଦ୍ର୍ୟ ମଧ୍ୟ ତାର ମଧ୍ୟ ରହିଛି ପ୍ରମାଣ, ଯାହାକି ଏକାଦଶୀ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ଶ୍ରୀମନ୍ଦିରରେ କ'ଣ ରହିଛି ନା, ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଏକାଦଶୀ ନୀତି ସନ୍ଧ୍ୟା ଆଳତି ପରେ ପରେ ହୋଇଥାଏ। ଶ୍ରୀମନ୍ଦିରର ଏହି ନୀତି ପାଳିତ ନିମନ୍ତେ 21 ଜଣ ସେବକ ଆବଶ୍ୟକତା ପଡ଼ିଥାନ୍ତି। ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପରେ ଠାକୁରମାନଙ୍କର ବେଶ ମଇଲମ ହେବାର ମଧ୍ୟ ପରମ୍ପରା ରହିଛି। ଇଏ ଯେତେବେଳେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ବସ୍ତ୍ରର ମଧ୍ୟ ପିନ୍ଧିଥାନ୍ତି, 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ସନ୍ଧ୍ୟା ଆଳତି ସରିସାରିଲା ପରେ ପରେ 3 ଜଣ ପୁଷ୍ପାଳକ ସନ୍ଧ୍ୟା ଆଳତି ଓ ପୂଜାପଣ୍ଡା ପତି ମହାପାତ୍ର ମୁଦ୍ରସ୍ଥ ସେବକ ସର୍ବାଙ୍ଗ ଚନ୍ଦନ ଲାଗି ମଧ୍ୟ କରିବାର ମଧ୍ୟ ବିଧାନ ରହିଛି। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ଶ୍ରୀ ମଦନ ମୋହନ ମୁକ୍ତିମଣ୍ଡପରେ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହୋଇବା ବେଢ଼ାକୁ ଗୋଟିଏ ଥର ପରିକ୍ରମା କରିବା ପରେ ପରେ ଜୟ ବିଜୟ ଦ୍ୱାର ଠାରେ ବିଜେ କରିଥାନ୍ତି। କୋରା ଭୋଗ ଆଳତି ବନ୍ଦାପନା ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ବଢ଼ିବା ପରେ ପରେ ଦକ୍ଷିଣ ଘରରେ ପ୍ରତ୍ୟାବର୍ତ୍ତନ କରନ୍ତି। ଏକାଦଶୀ ଦିନରେ ତ ମହାପ୍ରଭୁଙ୍କର ଅନେକ ପ୍ରକାରର ନୀତିକାନ୍ତି ରହିଛି, କିନ୍ତୁ ମହାପ୍ରଭୁଙ୍କର ଏକାଦଶୀ ଦିନ ରାତ୍ରରେ ମହାଦୀପ ମଧ୍ୟ ଉଠିଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କର ଏକାଦଶୀରେ ଗୋଟିଏ ଦଣ୍ଡ ଛତ୍ର ମଧ୍ୟ ରହିଛି। ଏକାଦଶୀ ତିଥି ଯଦି ଗୁରୁବାରରେ ପଡ଼େ ତାହେଲେ ମଧ୍ୟ ରହିଛି ମହାପ୍ରଭୁଙ୍କର ଦଣ୍ଡ ଛତ ମଧ୍ୟ। ତେବେ ସନ୍ଧ୍ୟା କିନ୍ତୁ ଆଜି ସୋମବାରରେ ଯେହେତୁ ପଡ଼ିଛି ମହାପ୍ରଭୁଙ୍କର ଆଜି ଦକ୍ଷିଣ ଘରେ ଆଉ ଗୋଟିଏ କଥା ଅଛନ୍ତି ଯେ କି ଶମ୍ଭୁ ଏକାଦଶୀ ସୋମବାରରେ ପଡ଼ିଛି, ସେଥିପାଇଁ ତାର ନାମ ଶମ୍ଭୁ ଏକାଦଶୀ। ଜଳକ୍ରୀଡ଼ା ଏକାଦଶୀ, ଆଜି ଜଳକ୍ରୀଡ଼ା ମଧ୍ୟ ତାର ଗୋଟିଏ ନୀତି ଅଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦୀପର ଧୂପ ପରେ ପରେ ଜାତ ଭୋଗ ଅନୁଷ୍ଠିତ କରାଯାଇ ଶ୍ରୀଦେବୀ ଆଉ ମଦନ ମୋହନ, ଭୂଦେବୀ ଗମନ କରନ୍ତି ନାହିଁ, ଶ୍ରୀଦେବୀ ଆଉ ମଦନ ମୋହନ ଗମନ କରିବେ ଜଳକ୍ରୀଡ଼ା ମଣ୍ଡପକୁ। ସେଠାରେ ନୀତିକାନ୍ତି ସରିସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ଯେହେତୁ ଆଜି ଶମ୍ଭୁ ଏକାଦଶୀ, ଇଏ ଶମ୍ଭୁ ଏକାଦଶୀ ମନ୍ଦିର ଭିତରେ ମଧ୍ୟ ଯାହା ଶୁଣାଯାଉଛି ବିକଳ୍ପ ମଧ୍ୟ ପାଳନ କରାଯାଉଛି। ଶମ୍ଭୁ ଏକାଦଶୀରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏକାଦଶୀ ବୋଲି କୁହାଯାଇଥାଏ। ଯେଉଁ ଶମ୍ଭୁ ଏକାଦଶୀ ଆଗରୁ ମଧ୍ୟ ପଡ଼ିଥିଲା, ୟା ପୂର୍ବ ଏକାଦଶୀ ମଧ୍ୟ ପ୍ରାୟତଃ ଶମ୍ଭୁ ଏକାଦଶୀ ପଡ଼ିଥିଲା। ସେଥିପାଇଁ ସମସ୍ତେ ଦେଖିଥିଲେ, ସମସ୍ତେ ପଞ୍ଚୁ ପାଣ୍ଡବ ମଧ୍ୟ ସ୍ୱ ସ୍ୱ ସ୍ଥାନକୁ ଗଲା ଭିତରେ ମହାପ୍ରଭୁ ଯେତେବେଳେ ଲୋକନାଥ କେବଳ ଭିତରକୁ ପ୍ରବେଶ କରିଥିଲେ, କାହିଁକିନା ସେଠାରେ ମଧ୍ୟ ଶମ୍ଭୁ ଏକାଦଶୀ ମହାପ୍ରଭୁଙ୍କର ପାଳନ କରାଯାଇଥାଏ। ଏକାଦଶୀ ତିଥି ଯଦି ସୋମବାରରେ ପଡ଼ିଥାଏ, ଆଜି ମଧ୍ୟ ସୋମବାରରେ ପଡ଼ିଛି, ଏହି ଏକାଦଶୀକୁ ଶମ୍ଭୁ ଏକାଦଶୀ କୁହାଯାଇଥାଏ। ମଧ୍ୟାହ୍ନ ଧୂପ ନୀତି ପରେ ପରେ ଶ୍ରୀ ମଦନମୋହନ ଆଜ୍ଞାମାଳ ପ୍ରାପ୍ତି ହୋଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ପରେ ଶ୍ରୀମନ୍ଦିରର ପରିକ୍ରମା କରି ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଯେଉଁ ରହିଥିଲା ଏକାଦଶୀର ନୀତି, ପ୍ରତ୍ୟେକ ଏକାଦଶୀର ସେଇଭଳି ଭାବରେ ପରିକ୍ରମା କରନ୍ତି। କିନ୍ତୁ ଶମ୍ଭୁ ଏକାଦଶୀରେ ପରିକ୍ରମା କରି ଆସି ସାରିଲା ପରେ ପରେ ମହାପ୍ରଭୁ ଲୋକନାଥଙ୍କର ମନ୍ଦିରକୁ ଯିବାର ବିଧି ବ୍ୟବସ୍ଥା ରହିଛି। ପାଲେଙ୍କିରେ ବିଜେ କରି ସେଠାରେ ପୂଜାପଣ୍ଡା ସେବକ ସମ୍ପୂର୍ଣ୍ଣ ଭାବରେ ସେଠାରେ ପୂଜାପଣ୍ଡା ସେବକ ଭୋଗ ନୈବେଦ୍ୟ ଆଳତି ବନ୍ଦାପନା ଇତ୍ୟାଦି କରିଥାନ୍ତି। ଏଥି ପୂର୍ବରୁ ଶ୍ରୀମନ୍ଦିରର ଭଣ୍ଡାର ଗୃହରୁ ଲୋକନାଥ ବିଜେ ପ୍ରତିମା ଲୋକନାଥଙ୍କର ମନ୍ଦିରେ ବିଜେ କରିଥାନ୍ତି। ପୂଜା ଅର୍ଚ୍ଚନା ପରେ ଆତିଥ୍ୟତା ସହିତ ମହାପ୍ରଭୁ ମଧ୍ୟ ପାଳିତ କରାଯାଇଥାଏ। ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଏକାଦଶୀ ଏଇଭଳି ଭାବରେ ହୋଇଥାଏ। କିନ୍ତୁ ବିଧି ବିଧାନ ଯେଉଁ ରହିଛି, ଆଷାଢ଼ ମାସରେ ଶୟନ ମହାପ୍ରଭୁଙ୍କର ନୀତି ହେଇଥିବା ଦ୍ୱାରା ଏକାଦଶୀ କ'ଣ ହୋଇଥାଏ? ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏ ଚନ୍ଦନ ଯାତ୍ରା ଓ ରୁକ୍ମିଣୀ ହରଣ ଏକାଦଶୀରେ ଠାକୁରମାନେ ଲୋକନାଥ ମନ୍ଦିରକୁ ବିଜେ କରନ୍ତି ନାହିଁ। ଏହି ନୀତି ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାର ହୋଇଥାଏ, ଯାହାର ଏବେ ମଧ୍ୟ ସେହି ଭାବରେ ହେଉଛି। ଶମ୍ଭୁ ଏକାଦଶୀ ମହାପ୍ରଭୁଙ୍କର ମନ୍ଦିରକୁ ଅର୍ଥାତ୍ ଲୋକନାଥ ମନ୍ଦିରକୁ ନ ଯାଇ ଯେଉଁ ବିକଳ୍ପ ରଖାଯାଇଥିଲା, ଦେଖି ଶୟନ ଏକାଦଶୀ ଚତୁର୍ମାସ୍ୟରେ ଯେଉଁଭଳି ଭାବରେ ହୋଇଥାଏ, ସେଇଭଳି ଭାବର ସହିତ ଯେତେବେଳେ ବେଢ଼ା ପରିକ୍ରମା କରିକି ଲୋକ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଆଗମନ କରନ୍ତି, ସେତେବେଳେ ଦକ୍ଷିଣ ଘରରେ ମଧ୍ୟ ଲୋକନାଥ ଅଛନ୍ତି, ଭଣ୍ଡାର ଘରରେ ମଧ୍ୟ ଲୋକନାଥ ଅଛନ୍ତି। ଲୋକନାଥଙ୍କୁ ଜୟ ବିଜୟ ଦ୍ୱାର ପାଖରେ ଅଣାଯାଇଥାଏ। ସେଠାରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଭେଟ ହୋଇଥାଏ। ଦେଖି କୁହାଯାଇଛି କ'ଣ, ହରିହରାତ୍ମକ ଭେଟ ହୋଇଥାଏ। ଇଏ ଶମ୍ଭୁ ଏକାଦଶୀ ନା ଏକାଦଶୀ ହେଉଛି, କାହିଁକି ନା ଏକାଦଶୀ ହେଉଛି ହରିବାସରେ ବୋଲି କୁହାଯାଇଥାଏ। ଇଏ ଗୋଟିଏ ତିଥି ଯାହାକୁ ଉପବାସ କଲେ କୌଣସି ଫଳର ଆଶା ରଖି ନଥାନ୍ତି, କେବଳ ଭକ୍ତି ଆଶା ରଖିଥାନ୍ତି ମାନବମାନେ। କ'ଣ କଲେ ଭକ୍ତି ପ୍ରାପ୍ତି ହେବ? ମହାପ୍ରଭୁଙ୍କର ଏକାଦଶୀ ବ୍ରତ କଲେ ହିଁ ଭକ୍ତି ପ୍ରାପ୍ତି ହୋଇଥାଏ। ଭକ୍ତି ପ୍ରାପ୍ତି ପାଇଁ ଏକାଦଶୀ ବ୍ରତ ନିହାତି ଭାବରେ ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର। ଏଇଭଳି ଭାବର ସହିତ ଏକାଦଶୀ ବ୍ରତ ମଧ୍ୟ ମହାପ୍ରଭୁଙ୍କର ଏ ଶମ୍ଭୁ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ଅପରା ଏକାଦଶୀ ମଧ୍ୟ କୁହାଯାଇଥାଏ। ଆଜି ମଧ୍ୟ ରହିଛି କ'ଣ ସଂକ୍ରାନ୍ତି। ଏ ସଂକ୍ରାନ୍ତି ହେଇଥିବା ଦ୍ୱାରା ଚାରି ଦୁଆରରେ, ସିଂହ ଦ୍ୱାରରେ ସମ୍ମୁଖରେ ମଧ୍ୟ କ'ଣ କରାଯାଇଥାଏ ନା ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଘରେ ଘରେ ସଂକ୍ରାନ୍ତି ଦିନ ହବନ କରିଥାନ୍ତି। ଏ ସଂକ୍ରାନ୍ତିରେ ହବନ କଲେ କ'ଣ ପ୍ରାପ୍ତି ହୋଇଥାଏ? ଏ ସଂକ୍ରାନ୍ତିରେ ଆଜ୍ଞା ଘରେ ଯଦି ଆପଣ ହବନ କରିଥାନ୍ତି, ସେ ଯେଉଁ ଆସିଥାନ୍ତି ହବନ କରିବା ପାଇଁ, ଅର୍ଥାତ୍ ଆପଣଙ୍କର ଗୃହରେ ମଙ୍ଗଳ କରିବା ପାଇଁ, ଯେଉଁମାନେ ଆସିଥାନ୍ତି, ଅର୍ଥାତ୍ ଯାହାଙ୍କୁ କୁହାଯାଇଥାଏ ପୁରୋହିତ ବୋଲି କୁହାଯାଇଥାଏ, ଆପଣଙ୍କର ହିତ ସାଧନ କରିବା ପାଇଁ ଆସିଥାନ୍ତି। ସିଏ ଆପଣଙ୍କର ଯାହା ଦରକାର ସେଇ ଅନୁସାରେ ଗ୍ରହ ସ୍ଥିତି ଦେଖିକି ସେ ସମ୍ପୂର୍ଣ୍ଣ ଭାବରେ ସେଇ ଗ୍ରହମାନଙ୍କୁ ବିଶେଷ ଭାବରେ ଆହୁତି ପ୍ରଦାନ କରିବା ସହିତ ଦେବତାଙ୍କୁ ଶାନ୍ତି କରିଥାନ୍ତି। ସେଇଥିପାଇଁ ବ୍ରାହ୍ମଣ ହେଉଛନ୍ତି ଦେବତା ସଦୃଶ୍ୟ। ସେଇଥିପାଇଁ ଜଗନ୍ନାଥ ଅଷ୍ଟକରେ ଲେଖାଯାଇଛି କ'ଣ? ଭୂଦେବ ପଟଳେଇ, ଏଇ ଭୂମିର ଯଦି ଦେବତା ସେ ହେଉଛନ୍ତି ବ୍ରାହ୍ମଣ। ଅବିଦ୍ୟେବା ସବିଦ୍ୟେବା ବ୍ରାହ୍ମଣ ମମ ଦେବତା। ଆପଣଙ୍କର କୁଳଗୁରୁ ବା କୁଳପୁରୋହିତ ହେଉଛନ୍ତି ଆପଣଙ୍କର ଦେବତା ଠାରୁ ମଧ୍ୟ ଅଧିକ। କାହିଁକି ନା ଆପଣଙ୍କୁ ଦେବତାଙ୍କର ପାଖରେ ପହଞ୍ଚେଇବା ପାଇଁ, ଆପଣଙ୍କର ଇଷ୍ଟ ସହିତ ପରିଚିତ କରିବା ପାଇଁ ତାଙ୍କର ନିହାତି ଆବଶ୍ୟକତା ରହିଛି। ଆପଣମାନେ ଯେତେବେଳେ ଯାହା କିଛି କରୁଛନ୍ତି ତାଙ୍କୁ ହିଁ ପଚାରିକି କରନ୍ତୁ। ଆପଣ ଯାତ୍ରାକୁ ବାହାରୁଛନ୍ତି, ଆଜି ମୁଁ ଯିବି ଶ୍ରୀକ୍ଷେତ୍ର, ଯେଉଁଠାରେ ରହିଥାନ୍ତୁ ନା କାହିଁକି, ଆଜି ମୁଁ ଯିବି ମନ୍ଦିର, କିପରି ଭାବରେ ଦର୍ଶନ କରିବି, କ'ଣ ରହିଛି ମାହାତ୍ମ୍ୟତା, ତାଙ୍କୁ ପଚାରନ୍ତୁ। ଯାହା ସିଏ ବତେଇ ଦେବେ ତାଙ୍କର ଜ୍ଞାନ ଅନୁସାରେ ତାହା ନିଶ୍ଚିତ ଭାବରେ କରନ୍ତୁ। ତା ସହିତ ଏଠାରେ ଆସି ସାରିଲା ପରେ ମଧ୍ୟ ସମସ୍ତ ବ୍ରାହ୍ମଣ ଦେବତା ମଧ୍ୟ ଅଛନ୍ତି, ସେବକମାନେ ଅଛନ୍ତି, ତାଙ୍କୁ ପଚାରନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାର କ'ଣ ବିଧି ରହିଛି, ସେ ମଧ୍ୟ ବତେଇ ଦେବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର। କାହିଁକି ନା ମହାପ୍ରଭୁଙ୍କର ଆଜିରେ ସଂକ୍ରାନ୍ତି ଦିନ ଘରେ ଆହୁତି ଦେବା ଦ୍ୱାରା ଘରରେ ସମସ୍ତ ପ୍ରକାରର ମଧ୍ୟ ବାସ୍ତୁଦୋଷ କଟିଥାଏ। ତା ସହିତ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଭଜନ, ଯେହେତୁ ସଂକ୍ରାନ୍ତି ଏକାଦଶୀ ଦୁଇଟି ପଡ଼ିଛି, ତା ସହିତ ଇଏ ଅପୂର୍ବ ଏକାଦଶୀ ଶମ୍ଭୁ ଏକାଦଶୀ ମଧ୍ୟ। ଏ ଯଦି ଆଜି ଯଦି ଶମ୍ଭୁଙ୍କର ଶିବଙ୍କୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହେବ, ବିଷ୍ଣୁଙ୍କୁ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହେବ। ଆଜି ବିଷ୍ଣୁ ମନ୍ଦିରକୁ ଯାଇ ଯଦି ଆପଣ ମହାପ୍ରଭୁଙ୍କ ଦର୍ଶନ କରି, ଅର୍ଥାତ୍ ଦେବଦେବ ମହାଦେବଙ୍କୁ ଦର୍ଶନ ନ କରିପାରନ୍ତି ମଧ୍ୟ, ସେଇ ଶିବ ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ ବିଷ୍ଣୁ ମନ୍ଦିରରେ। ଆଉ ଶିବଙ୍କର ମନ୍ଦିରକୁ ଯାଇ, ଶୈବ ମନ୍ଦିରକୁ ଯାଇ ଯଦି ଦର୍ଶନ କରନ୍ତି, ବିଷ୍ଣୁ ମନ୍ଦିରର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ଆଜିର ଅପୂର୍ବ ସଂଯୋଗ ଘଟିଛି। ସମସ୍ତେ ତ ଶୈବ ମନ୍ଦିରକୁ ନିଶ୍ଚିତ ଭାବରେ ସଂକ୍ରାନ୍ତି ଯେହେତୁ ଶୈବ ମନ୍ଦିରକୁ ନିଶ୍ଚିତ ଭାବରେ ଗମନ କରୁଥିବେ। ଏଇ ଗମନର ଯେତେବେଳେ ଗମନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଜିର ଫଳ ପ୍ରାପ୍ତି ନିଶ୍ଚିତ ଭାବରେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିଛନ୍ତି। ଏ ଏକାଦଶୀ ହେଇଥାଏ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଧ୍ୟ। ପ୍ରଥମ ମହାପ୍ରଭୁଙ୍କର ଭିତର ଚନ୍ଦନର ପ୍ରଥମ ଜଳକ୍ରୀଡ଼ା ଆଜି ହୋଇଥାଏ, ଯାହାକି ଜଳକ୍ରୀଡ଼ା ଏକାଦଶୀ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ମନ୍ଦିରରେ ଅନେକ ପ୍ରକାରର ଭାଷା ରହିଛି। ଯେପରି ଭାବରେ ଆଜି ଅପରା ଏକାଦଶୀ, କିନ୍ତୁ ମନ୍ଦିରରେ ହେଉଛି ଜଳକ୍ରୀଡ଼ା ଏକାଦଶୀ ସ୍ୱତନ୍ତ୍ର ଭାବର ସହିତ। ଇଏ ମାହାତ୍ମ୍ୟ ଏକା ପ୍ରକାର, କିନ୍ତୁ ତା ଭିତରେ ରହିଛି ଅନେକ ପ୍ରକାରର ନୀତିକାନ୍ତି। ଜଳକ୍ରୀଡ଼ା ଯେପରି ଭାବରେ ମହାପ୍ରଭୁ କରିବେ, ଆଗକୁ ଯେପରି ଭାବରେ ମହାପ୍ରଭୁଙ୍କର ଆସୁଛି, କ'ଣ କରିବେ ନା ଆଉ 15 ଦିନ ପରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରିବେ। କ'ଣ ବାଜୁଥିବ ସିଂହଦ୍ୱାରରେ ତେଲିଙ୍ଗି ବାଜା। ତେଲିଙ୍ଗି ବାଜା ଘର ଆଗରେ କାହାର ବାଜିଥାଏ? ବିବାହ ହେଉଥିଲେ, ବ୍ରତ ଉପନୟନ ହେଉଥିଲେ ମହାପ୍ରଭୁଙ୍କର ବାଜିଥାଏ। ସେଇଭଳି ଭାବରେ ମହାପ୍ରଭୁ ବିବାହ କରିବେ ଆଉ 15 ଦିନ ପରେ ରୁକ୍ମିଣୀ ହରଣ ଏକାଦଶୀ ଆସୁଛି। ଆହା, ଅପୂର୍ବ ସେ ସଂଯୋଗ, ଯାହାକୁ ମଧ୍ୟ ନିଶ୍ଚିତ ଭାବରେ ପାଳନ କରିବା ଆବଶ୍ୟକତା ରହିଛି। ତାକୁ ଦର୍ଶନ କରିବା ମଧ୍ୟ ନିହାତି ଆବଶ୍ୟକତା ରହିଛି ମହାପ୍ରଭୁଙ୍କର ଆଜିର ଏକାଦଶୀ ବ୍ରତ, ଯାହାକି ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଜି ମହାପ୍ରଭୁଙ୍କର ନାମ ଭଜନରେ ରହିଛି ଶ୍ରେଷ୍ଠତା, ଆଉ ତା ସହିତ ମହାପ୍ରସାଦର ସେବନ ମଧ୍ୟ ସ୍ୱତନ୍ତ୍ରତା ରହିଛି ମଧ୍ୟ। କେତେ କେତେକ ମହା ମନ ଭିତରେ ଚିନ୍ତା କରନ୍ତି, ଆଜି କ'ଣ ମହାପ୍ରସାଦ ଖାଇବା କଥା? ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରସାଦ କେବଳ କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ। କୋଟିଏ କୋଟିଏ ଏକାଦଶୀ କଲେ ଯେଉଁ ଫଳ ପ୍ରାପ୍ତି ହେବ, ଆଜିର ଏକାଦଶୀ ବ୍ରତରେ ସେଇ ଫଳ ପ୍ରାପ୍ତି ହୋଇଥାଏ। ଇଏ ଅପୂର୍ବ ସଂଯୋଗ, ତା ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ଦ୍ୱାରା ମଧ୍ୟ ସେଇ ଫଳ ପ୍ରାପ୍ତି ହୋଇଥାଏ, ଯାହା ଏକାଦଶୀ ନିର୍ଜଳା ଏକାଦଶୀ କରିବା ଦ୍ୱାରା ନା ଜଳ ଗ୍ରହଣ କରିବେ ନା ଫଳ ଗ୍ରହଣ କରିବେ, କିଛି ଗ୍ରହଣ ନ କରି ଯେଉଁ ଫଳ ପ୍ରାପ୍ତି ହୋଇଥାଏ ତାର ନାମ ହେଉଛି ନିର୍ଜଳା ବୋଲି କୁହାଯାଇଛି। ସେ ନିର୍ଜଳା ଏକାଦଶୀର ଫଳ କିପରି ଭାବରେ ପ୍ରାପ୍ତି ହୋଇପାରିବେ ନା ମହାପ୍ରଭୁଙ୍କୁ ଯଦି ଆଜି ଭଜନ କରି ଯଦି ମହାପ୍ରଭୁଙ୍କୁ ମହାପ୍ରସାଦ ଟିକେ ଗୋଟିଏ କଣାକେ ଗୋଟିଏ ନିର୍ମାଲ୍ୟ ମଧ୍ୟ ଗ୍ରହଣ କରନ୍ତି, ତାହେଲେ ମଧ୍ୟ ଅନେକ ଫଳ ପ୍ରାପ୍ତି ହୋଇଥାଏ। କାହିଁକିନା ଇଏ ହେଉଛି ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱାଂସାନି କିଞ୍ଚନମ୍ ଇତି ସତ୍ୟ ପ୍ରତିଜ୍ଞ ନିତ୍ୟହಂ ତଚ୍ଛ ବକ୍ଷେତ। ମହାପ୍ରଭୁଙ୍କର ଏ ନିର୍ମାଲ୍ୟ ସାଧାରଣ ନୁହଁ। ଦେଖୁଛନ୍ତି କିପରି ଭାବରେ ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର ସରିଯାଇ କର୍ପୂରାଞ୍ଜନିତ କରୁଛନ୍ତି। ଏ କର୍ପୂରାଞ୍ଜନିତ କରିବା ପରେ ପରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଉପଚାର ତ ପ୍ରଦାନ କରାଯାଇଥାଏ, ତା ଭିତରେ ମଧ୍ୟ ନୈବେଦ୍ୟ ପ୍ରଦାନ କରାଯିବ। ନୈବେଦ୍ୟ ପ୍ରଦାନ ପରେ ପରେ ମହାପ୍ରଭୁଙ୍କର ଆରତି କରାଯିବ, ଯାହାକୁ ଆରତି ମଧ୍ୟ ମହାପ୍ରଭୁଙ୍କର ଭୋଗ ଆଳତି ମଧ୍ୟ କୁହାଯାଇଥାଏ। ସେ ଭୋଗ ଆଳତି ପରେ ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଆଲଟ ସେବା, ଚାମର ସେବା ତାକୁ ମଧ୍ୟ ଦର୍ଶନ କରିବେ। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାରର ଯାହା ବି ଚାଲିଥାଏ ତାକୁ ତ ଦର୍ଶନ କରୁଛନ୍ତି। ରାତ୍ର ସମୟରେ ଆଜି ମଧ୍ୟ ଦେଖିବା ପାଇଁ କଦାପି ଭୁଲିବେ ନାହିଁ। କ'ଣ? ମହାପ୍ରଭୁଙ୍କର ଆଜି ମହାଦୀପ ଉଠିବ। ଆଜି ଅପୂର୍ବ ଭାବର ସହିତ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଉଠିଥାଏ। ସମସ୍ତେ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିଥାନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ଦର୍ଶନ କରିବେ। ଏକାଦଶୀର ମାହାତ୍ମ୍ୟ ଆହୁରି ମଧ୍ୟ ଅଛି, ତାକୁ ମଧ୍ୟ ଶ୍ରବଣ କରିବେ। ଆହୁରି ମଧ୍ୟ ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସନ୍ଧ୍ୟା ସମୟରେ ପଞ୍ଚରାତ୍ରର ବିଧାନ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଏ ପଞ୍ଚରାତ୍ର ବିଧାନ ସ୍କନ୍ଦ ପୁରାଣ ଅନୁସାରେ ଗୋଟିଏ ଗୋଟିଏ ଅଧ୍ୟାୟରେ କ'ଣ କ'ଣ ବର୍ଣ୍ଣନା କରାଯାଇଛି ତାହା ମଧ୍ୟ ଆପଣମାନେ ଶ୍ରବଣ କରିଥାନ୍ତି। ଏବେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ଏ ପତିତ ପାବନଙ୍କୁ ଦର୍ଶନ କରି ଖାଲି ବସନ୍ତୁ ନାହିଁ। ଯେପରି ଭାବରେ ମା ଭଜନ କରୁଛନ୍ତି, ଆପଣମାନେ ମଧ୍ୟ ସେଇଭଳି ଭାବରେ ଭଜନ କରନ୍ତୁ। କ'ଣ ନା ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜଗନ୍ନାଥଙ୍କୁ ଭଜନ କରିଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ସେ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ତାପରେ ମଧ୍ୟ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।